ଶାନ୍ତି, ଏ ଶାନ୍ତି, ମୁଁ ଗାଧୋଇବାକୁ ଯାଉଛି। ଭଲ କି ପଖାଳଟା ରେଡ଼ି କରିଥାଅ, ମୁଁ ଖାଇ ଦେଇକି ଯେମିତି ଅଫିସ ଯିବି। ଖରା ପରା ଏବେ ପ୍ରବଳ ହଉଛି।
ହଁ, ତମେ ଜଲ୍ଦି ଗାଧେଇକି ଆସ, ମୁଁ ପଖାଳକୁ ଦି ତିନିଟା ଆଇଟମ ରେଡି କରିଦଉଛି।
ଲା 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 ଲା। ଏ, ବୁଲୁ, ଆରେ ବୁଲୁ, ଶାନ୍ତି, ଶାନ୍ତି, ଗରମ ପାଣି! ଶାନ୍ତି, ମୋ ଦେହ ମୁଣ୍ଡ ପଡ଼ିଗଲାଣି। ଶାନ୍ତି, ଆରେ ଇଏ ଗରମ ପାଣି କଣ ହଉଛି? ଓହୋ, ଏ, ବୁଲୁ।
ଆରେ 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 ଆରେ, କଣ ହେଲା ତମର? କାଇଁ ଏତେ ଜୋର ପାଟି କରୁଛ?
ଆରେ ଶାନ୍ତି, ଇଏ ଟାଙ୍କି ପାଣିଟା କି ଗରମ ହେଇଛି, ଦେହରେ ପଡୁ ପଡୁ ଝାଲ ଉତରିଗଲାଣି। ଇଏ ଭଗବାନ, ଓହୋ, ଦେହ ମୁଣ୍ଡ ପୋଡ଼ି ଯାଉଛି ଖାଲି।
ହେଇଟି କି ଖରା ହଉଛି ଯେ ସକାଳ ନ ହଉଣୁ ଟାଙ୍କି ପାଣି ପୁରା ତାତିକି ନିଆଁ ହେଇଯାଉଛି। ନା ଟିକେ ହାତ ଧୋଇ ହଉଛି ନା ଗାଧେଇ ହଉଛି।
ହେଇଛି ଶାନ୍ତି, ଆଉ ଇଏ ଗରମ ପାଣିରେ ଗାଧେଇ ହେବନି। ତମେ ସନିଆକୁ କହିକି କିଛି ଗୋଟେ ବ୍ୟବସ୍ଥା କର। ହଁ।
ହଉ, ମୁଁ ସନିଆକୁ ଏବେ କହିଦଉଛି, ସେ କିଛି ଗୋଟେ ବ୍ୟବସ୍ଥା ନିଶ୍ଚିନ୍ତ କରିବ।
ଏ ଭଗବାନ, କି କଷ୍ଟ! ପାଲୋ। ଅପାଲୋ, ଏ ଅପା, ମୁଁ ପାଣି ଟାଙ୍କିରେ ବରଫ ପକେଇ ଦେଇଛି ମ। ଏବେ ଟାଙ୍କି ପାଣି ବହୁତ ଥଣ୍ଡା ଲାଗିବ ଯେ। ଭାଇଙ୍କୁ କହିଦେ, ଆଉ କିଛି ଅସୁବିଧା ନାହିଁ, ଭଲ କରି ଗାଧେଇବେ।
ହେଇଟି ସନିଆ ପାଣି ଟାଙ୍କିରେ ବରଫ ପକେଇ ଦେଇଛି, ଏଥର ପାଣି ଥଣ୍ଡା ଲାଗିବ। ତମେ ଜଲ୍ଦି ଜଲ୍ଦି ଗାଧେଇକି ଆସ।
ହଁ, ବରଫ ପକେଇ ଦେଇଛି। ଦେଖିବା କେମିତି ପାଣି ଆଉଛି। ଓହୋ ଓହୋ, ମଣିଷ ଟିକେ ଶାନ୍ତିରେ ଗାଧେଇବ। ଲା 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 ଲା, ଓହୋ, ଟୁ ଟୁ ଟୁ।
ହେଇଟି, ତମ ଗାଧୁଆ ସରିଲାଣି କି ନାହିଁ? ତମର କୁଆଡେ ଅଫିସ ଯିବାକୁ ଡେରି ହେଇଯାଉଥିଲା।
ବୁଝିଲ ଶାନ୍ତି, ଇଏ ଯୋଉ ଥଣ୍ଡା ପାଣି ଆସୁଛି, ଇଚ୍ଛା ହଉଛି ଅଫିସ ନ ଯାଇକି ଦିନ ସାରା ଗାଧେଇବା ପାଇଁ।
ଓହୋ, ମୁଁ ତମ ଖାଇବା ବାଢି ଦେଇଛି, ତମେ ଜଲ୍ଦି ଆସିଲ।
ଓହୋ, କି ଶାନ୍ତି! ଆରେ ସନିଆ, ତୋ ବୁଦ୍ଧିକି ତ ମାନିବାକୁ ପଡ଼ିବ। ତୋରି ଯୋଗୁଁ ମୋ ମୁଣ୍ଡଟା ଆଜି ପୁରା ଥଣ୍ଡା ହେଇଗଲା।
ହେରା ଭାଇ, ଏଥର ମାନିଲ ତମ ବୁଦ୍ଧିକୁ। ଦେଲ ଦେଲ, ବରଫ ବାବଦକୁ 500 ଟଙ୍କା ଦେଲ, ମୁଁ ଯାଇକି ଦୋକାନରେ ଦେଇ ଦେଇ ଆସେ।
କଣ ହେଲା? ମୁଁ ଗାଧେଇଲି ବୋଲି 500 ଟଙ୍କା ଦେବି? ଆଚ୍ଛା ହଉ।
ଓହୋ, ଠିକ ବେଳେ ଲାଇନଟା କଟିଗଲା। ଆଜି ଆଉ ବେପାର ପତ୍ର ହବନି। ନାଇଁ, ଯାଉଛି ଦୋକାନ ବନ୍ଦ କରି ଘରକୁ ପଳେଇବି।
आज मौसम आहा, आज मौसम आहा, बड़ा बेईमान है, बड़ा बेईमान है आज मौसम आहा।
ଓ ଟିଙ୍ଗା ମଉସା, ଏତେ ଖରାରେ କୁଆଡ଼େ ଯାଉଛ? ଇଆଡ଼େ ଆସିଲ।
ଆରେ କଣ ହେଲା କିରେ? ଆରେ କାହିଁକି ଡାକୁଛୁ? ମୋର ପରା ସିଆଡ଼େ ଡେରି ହେଇଯାଇଛି।
ବୁଝିଲ ଟିଙ୍ଗା ମଉସା, ତମକୁ କଣ ଖରା କାଟୁନି କି? ଲୋକମାନେ ଘରୁ ବାହାରୁ ନାହାନ୍ତି, ଆଉ ତମେ ଏ ଛତା ଆଉ କଳା ଚଷମା ପିନ୍ଧି କୁଆଡ଼େ ବାହାରିଛ?
ବୁଝିଲୁ ଜଗା, ଆରେ ଏବେ ଯୋଉ ଗରମ ହଉଛି, ଘରେ କଣ ଘଣ୍ଟାଟେ ରହି ହଉଛି କହିଲୁ? ଆଉ ଖାସ ସେଇଥିପାଇଁ ମୁଁ ମାଗଣା ପରା ବାହାରକୁ ଯାଉଛି ଥଣ୍ଡା ପବନ ଖାଇବାକୁ।
କଣ କହିଲ? ମାଗଣାରେ ଥଣ୍ଡା ପବନ ଖାଇବାକୁ ଯାଉଛ? କଣ କହୁଛ ଟିଙ୍ଗା ମଉସା, ମୁଁ କିଛି ବୁଝିପାରୁନି।
ଆରେ ତୁ କଣ ପାଇଁ ବୁଝିପାରୁନୁ କହିଲୁ? ଆଁ? ଆଗରେ ପରା ଗୋଟେ ବଡ ମଲ ଅଛି, ଚାରିଆଡ଼େ ଏସି ଲଗେଇଛି। ମୁଁ ସକାଳୁ ଗଣ୍ଡେ ପଖାଳ ମାଳ କରି ସେଠି ଯାଇ ଶୋଇପଡୁଛି, ପୁଣି ସନ୍ଧ୍ୟା ହେଲେ ଘରକୁ ପଳେଇ ଆସୁଛି। ତୁ ଚାଲେ, ଗୋଟେ ଦିନ ଦେଖିବୁ ରେ।
ହଁ ଟିଙ୍ଗା ମଉସା, ଏଠି ଯୋଉ ଗରମ ହଉଛି, ନା ଘରେ ରହିହବ ନା ବାହାରେ ରହିହବ। ଚାଲ, ମୁଁ ତମ ସାଙ୍ଗରେ ପଳେଇବି। ମଉସା, ଆଉ କେତେ ବାଟ?
ଆରେ ଆଉ ଅଳ୍ପ ବାଟ ମ, ଆମେ ଶୀଘ୍ର ପହଞ୍ଚିବା, ବ୍ୟସ୍ତ ହନା।
ଓହୋ, କି ଶାନ୍ତି ଏଠି! ଆଗରୁ ମୁଁ ଜାଣିଥିଲେ ଲକ୍ଷ୍ମୀ ଆଉ ପିଣ୍ଟୁକୁ ନେଇକି ଏଇଠିକି ପଳେଇ ଯାଇଥାନ୍ତି।
ଆରେ ଜଗା, ଦେଖିଲୁ ତ କେଡ଼େ ଥଣ୍ଡା। ଆଉ ଡେରି କରନା, ଏଠି ଗାମୁଛା ପାରିକି ଶୋଇପଡ଼ ହେଲା, ପୁଣି ସନ୍ଧ୍ୟା ବେଳକୁ ଯିବା। ଆଉ ଆରେ ଦୁଃଖୀ ମନରେ ହୋ ପେଟ ଶାନ୍ତିରେ ଓ କି ନିଦ ମ ଆହା, ଏମିତି ଗୋଟେ ସବୁଦିନ ହେଇଗଲେ ଆଉ କିଛି ଚିନ୍ତା ନାହିଁ।
ଆରେ ହେଇ, ଏ ବୁଢା କଣ ପୁଣି ଆସିଲାଣି? ଆଉ କଣ ସାଙ୍ଗରେ ଜଣକୁ ନେଇକି ଆସିଛି? ଆଜି ଏ ବୁଢାକୁ ପାନେ ଦବାକୁ ପଡିବ। ମଉସା, ଓ ମଉସା, ଆରେ ଏଠି କଣ ଶୋଇଛ? ଆରେ ଉଠ, ଲୋକ ପରା କିଣାକିଣି କରିବାକୁ ଆସିଲେଣି।
ଆରେ ପୁଅ, ବାହାରେ ଯୋଉ ଗରମ ହଉଛି, ଟିକେ ଥଣ୍ଡା ପବନ ଖାଇବା ପାଇଁ ଆମେ ଏଇଠିକି ଆସିଛୁ ରେ।
ହଇଓ ମଉସା, ଏଟା କଣ ଧର୍ମଶାଳା ଯେ ତମେମାନେ ଥଣ୍ଡା ପବନ ଖାଇବାକୁ ଏଠିକି ଆସିବ? ଯାଅ ଯାଅ ଯାଅ, ଉଠ ଏଠୁ, ବାହାରେ କୋଉଠି ଶୋଇବ ଯା।
ହଇଓ ଭାଇ, ବୁଢା ଲୋକଟା ଯଦି ଆସିକି ଟିକେ ଥଣ୍ଡା ପବନ ଖାଉଛି, ତମର କଣ ଅସୁବିଧା ହେଇଯାଉଛି? ତମେ ତାକୁ ଗାଳି କରୁଛ?
ଆରେ ଏଟା ହଉଛି ମଲ୍, ଲୋକମାନେ ଏଠାକୁ କିଣାକିଣି କରିବାକୁ ଆସନ୍ତି, ବୁଝିଲ? ଶୋଇବାକୁ ନୁହଁ ତମ ଭଳିଆ। ଯାଅ ଏଠୁ।
ଆରେ ମୁଁ ଏଠି ଜମା ଯିବିନି। ଏ ଜଗା, ଆମେ ଯିବାନି ଏଠୁ। ଇଏ କଣ ଦୋକାନ ମାଲିକ? ଆଁ, ଆମ ମାଲିକ ଭଳିଆ ଚଢୁଛୁ କଣ?
ଆରେ ହେ, ଏ ବୁଢାଟା କେଡେ ଗାଲୁଆଟା କିରେ, ଯେତେ କହିଲେ ବି କଥା ଶୁଣୁନି। କୁଆଡେ ଗଲା ମୋ ବାଡି? ଆଜି ଏ ବୁଢାକୁ ବହେ ଥଣ୍ଡା ପବନ ଖୁଆଉଛି।
ଟିକା ମଉସା, ସେ ଲୋକଟା ଆମକୁ ବାଡେଇବାକୁ ଆସିଲାଣି, ନହେଲେ ଆମ ଇଜ୍ଜତ ମହତ ସବୁ ସରିଯିବ। ଚାଲ ଚାଲ ଚାଲ, ଜଲ୍ଦି ଚାଲ ଜଲ୍ଦି।
ର ର, କୁଆଡେ ଦୌଡ଼ିକି ପଳଉଛ? ଓ ରୁହ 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 ରୁହ, କୁଆଡେ ଦୌଡ଼ିକି ପଳଉଛ? ରୁହ ସେଠି।
ଆ ଆ ଆହା, ଆରେ ଆରେ ଜାଗା, ଆଉ ମୁଁ ଦୌଡ଼ି ପାରିବିନି ରେ। ଏଇ ଗଛ ତଳେ ଟିକେ ବସିକିରି ମୁଁ ହାୱା ଖାଉଛି, ମୋ ଦେହ ମୁଣ୍ଡ କଣ ହେଇଯାଉଛି ରେ। ଆହା, ଆହା, ଆହା। ଓହୋ, ଆରେ ଏସି ନହେଲେ ନାହିଁ, ଏଇ ଗଛ ମୂଳଟା ବହୁତ ଶାନ୍ତି ଦଉଛି ରେ। ଓହୋ ଓ।
ଓହୋ, ବାହାରେ କି ଗରମ! ଶାନ୍ତି, ଏ ଶାନ୍ତି, ଆରେ ଜଲ୍ଦି ଥଣ୍ଡା ପାଣି ଗ୍ଲାସଟା ଆଣ, ଶୋଷରେ ମୋ ତଣ୍ଟି ଶୁଖିଗଲାଣି। ଓହୋ, କ'ଣ ହେଲା ଭଳିଆ ହଉଛି ଗରମ। ଓହ।
ହେଇଟି, ମୁଁ ପରା ଏଠି ପୁଅକୁ ଖୁଆଇ ଦଉଛି, ତମେ ନିଜେ ଯାଇ ଫ୍ରିଜରୁ ଥଣ୍ଡା ପାଣି ପିଇ ଦିଅ।
କ'ଣ ହେଲା? ମୁଁ ନିଜେ ଯିବି? ଆଚ୍ଛା ହଉ। ଚୋର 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 ଚୋର! ଶାନ୍ତି, ଚୋର ଚୋର! ଫ୍ରିଜ ଭିତରେ ଚୋର ବସିଛି।
ହେଇଟି, କାଇଁ ଚୋର? କୋଉଠି କୋଉଠି ଚୋର? କୁଆଡେ ଗଲା?
ଶାନ୍ତି, ସେଇ ଫ୍ରିଜ ଭିତରେ ଚୋର ଲୁଚିକି ବସିଛି, ମୁଁ ପୁରା ନିଜ ଆଖିରେ ଦେଖିଛି।
ହେଇଟି, ତମେ ଜଲ୍ଦି ପୋଲିସକୁ ଫୋନ କର, ମତେ ଭାରି ଡର ଲାଗିଲାଣି।
ହଁ ହଁ ଶାନ୍ତି, ମୁଁ ଏବେ ଫୋନ କରୁଛି। Hello hello, police station.
Majhi ବାବୁ, କାଇଁ ଚୋର କୋଉଠି ଅଛି?
ଆସନ୍ତୁ ଆଜ୍ଞା, ସେଇ ଫ୍ରିଜ ଭିତରେ ଲୁଚିକି ବସିଛି, ଜଲ୍ଦି ଯାଇ ତାକୁ ଧରନ୍ତୁ।
ହେଁ, ଏଇ ଫ୍ରିଜ ଭିତରେ ଲୁଚୁଛି? ହଉ ହଉ, ମୁଁ ଦେଖୁଛି ଦେଖୁଛି। ଚୋରି କରିକି ଏଇଠି ଲୁଚୁଛୁ? ଉଠ ଉଠ।
ଆ ଆ ସାରେ ସାରେ, ମରିଗଲି।
ଉଠ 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 ଉଠ।
ଆ ସାରେ, ଆ ସାରେ, ଆ।
ଆରେ ଆରେ, ଇଏ ତ ମୋ ସନିଆ। ପୋଲିସ ସାରେ, ପୋଲିସ ସାରେ, ତାକୁ ଛାଡି ଦିଅନ୍ତୁ, ଇଏ ମୋ ଭାଇ ସନିଆ।
ଆରେ ସୋନିଆ, ତୁ ସେ ଫ୍ରିଜ ଭିତରେ କ'ଣ କରୁଥିଲୁ?
ହେରା ଭାଇ, ବାହାରେ ଯୋଉ ଗରମ ହଉଛି ଜମା ସହି ପାରୁନି ମ, ସେଥିପାଇଁ ଫ୍ରିଜ ଭିତରେ ଶୋଇ ପଡିଥିଲି ଯେ।
ହଇରେ, ଫ୍ରିଜ ଭିତରେ କ'ଣ ଶୁଆଯାଏ ଯେ ତୁ ସେଠି ଶୋଇଥିଲୁ? ଯଦି ଅଣନିଶ୍ୱାସୀ ହେଇକି ମରିଯାଇଥାନ୍ତୁ, ହଁ, କ'ଣ ହେଇଥାନ୍ତା ଅବସ୍ଥା?
ହେରା ଭାଇ, ଗରମରେ ବାହାରେ ମରିବା ଅପେକ୍ଷା ଫ୍ରିଜ ଭିତରେ ଥଣ୍ଡାରେ ମରିବା ଭାରି ଭଲ ଯେ।
ହେ ଭଗବାନ, ଏ ପିଲାକୁ ମୁଁ କେମିତି ବୁଝେଇବି ମୁଁ ନିଜେ ଜାଣିପାରୁନି।
ହେଇଟି, ତମର ଆଉ କିଛି ବୁଝିବା ଦରକାର ନାହିଁ। ମୋ ସନିଆ ଯାହା କରିଛି ଠିକ କରିଛି। ତମରି ପାଇଁ ମୋ ସନିଆ ଆଜି ଏତେ ହଇରାଣ ହଉଛି।
ହଁ, ମୋ ପାଇଁ? ହଇରେ ଶାନ୍ତି, ମୁଁ କ'ଣ କଲି?
ବୁଝିଲ, ମୁଁ ତମକୁ ବାରମ୍ବାର କହୁଛି ମୋ ସନିଆ ରୁମରେ ଗୋଟେ ଏସିଟେ ଲଗେଇ ଦିଅ, ହେଲେ ତମେ କୋଉ ମୋ କଥା ଶୁଣୁଛ?
ଏସି?
ବୁଝିଲ ଶାନ୍ତି, ସିଏ ଯୋଉଦିନ ରୋଜଗାର କରିକି ଘରକୁ ଟଙ୍କାଟେ ଆଣିକି ଆସିବ, ସେଇଦିନ ଗୋଟେ କଣ ପାଞ୍ଚ ପାଞ୍ଚଟା ଏସି ମୁଁ ଲଗେଇଦେବି।
ହେଁ, ତା ମାନେ ଭାଇ ମୋ ରୁମରେ ଆଉ କେବେ ବି ଏସି ଲଗେଇବେନି?
କଣ ହେଲା? ତା ମାନେ ତୁ କେବେ ଜୀବନରେ ରୋଜଗାର କରିବୁନି? ହେ ଭଗବାନ!